ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ପଢ଼ିବା। ଅମ୍ଳ ଇଂରାଜୀରେ କୁହନ୍ତି ଏସିଡ, କ୍ଷାରକକୁ ଇଂରାଜୀରେ କୁହନ୍ତି ବେସ୍, ଲବଣକୁ କୁହନ୍ତି କ'ଣ? ସଲ୍ଟ। ତମାନେ ଓଡ଼ିଆରେ ଯେତେବେଳେ ଅମ୍ଳ କହିଲେ ଯେମିତି ମାନେ ଭଲ ଲାଗୁଛି ଶୁଣୁଛ, ଯଦି ଏସିଡ କୁହାଯିବ ନିଶ୍ଚୟ ମନ ଭିତରେ ଗୋଟେ ଛନକା ଆସୁଥିବ। କାହିଁକି ନା ଏସିଡ ବହୁତ କ୍ଷତିକାରକ ପଦାର୍ଥ। ଏସିଡ, ଏଇ ଯୋଉ ଶବ୍ଦଟି ଏସିଡ ଅମ୍ଳ ବୋଲି ଆମେ କହୁଛନ୍ତି, ଇଏ ଗୋଟେ ଲାଟିନ ଶବ୍ଦରୁ ଆସିଛି। ଏ ଲାଟିନ ଶବ୍ଦର ନାଁ ହେଲା କଣ? ଆସିଡସ୍। ପିଲାମାନେ ବୁଝିପାରିଲ? ଆସିଡସ୍। ଏବେ ଯାହା ପଢାଯାଉଛି, ମୁଁ ତମ ବିଜ୍ଞାନ ପଢେଇକି ଆସିଲିଣି, ଯାହା ପଢା ହଉଛି ଗୋଟେ ନୋଟ ଖାତା କରିବ। ଏ ଖାତାରେ ପୁରା ସମ୍ପୂର୍ଣ୍ଣ ନୋଟ ରକମରେ କରିବ। ବିଦ୍ୟାଳୟ ଖୋଲିଲେ ମୁଁ ନିଶ୍ଚୟ ସେ ଖାତାଟିକୁ ଦେଖିବି। ତେଣୁ ଏ ଯୋଉ ଅମ୍ଳ, ଯାହାକୁ ଏସିଡ ବୋଲି କୁହାଯାଉଛି, ଇଏ ଗୋଟେ ଶବ୍ଦ, ଲାଟିନ ଶବ୍ଦ ଆସିଡସ୍ ଆସିଛି। ଆସିଡସ୍ ର ଅର୍ଥ ହେଲା, ଓଡ଼ିଆ ଅର୍ଥ ହେଲା ଖଟା। ତେଣୁ ତାହେଲେ ଏଥିରୁ ତମେ ବୁଝିପାରୁଥିବ ଅମ୍ଳୀୟ ପଦାର୍ଥ ଗୁଡ଼ିକ ପାଟିକୁ କିପରି ଲାଗେ? ଖଟା ଲାଗେ। ତାହେଲେ ଏବେ କହିଲ, ଖଟା ଲାଗୁଥିବା ପଦାର୍ଥ ଗୁଡ଼ିକ ବା ସ୍ୱାଦରେ ଖଟା ଲାଗୁଥିବା ପଦାର୍ଥ ଗୁଡ଼ିକର ନାମ ସବୁ କହିଲ। ତେବେ ମୁଁ କହୁଛି ଶୁଣିବା। ଆମେ ସମସ୍ତେ କଣ କରନ୍ତି? ଖଟା ଜିନିଷ ଖାଆନ୍ତି, ତେନ୍ତୁଳି, କମଳା ଲେମ୍ବୁ, ଭିନେଗାର। ଯୋଉ ଆଚାର ଆମେ ଖାଉଛନ୍ତି ଖଟା ଲାଗୁଛି, ସେଥିରେ ଗୋଟେ ଭିନେଗାର ପଡୁଛି। ଦହି, ପାଳଙ୍ଗ ଶାଗ, ଅଁଳା, ଏଇଭଳି ସବୁ ଖଟା ଲାଗୁଥିବା, ପାଟିକୁ ଖଟା ଲାଗୁଥିବା ଜିନିଷ ସବୁ ଆମେ ଖାଉଛନ୍ତି। ଆମେ ଭଲ ପାଟିକୁ ସୁଆଦିଆ ଲାଗୁଛି, ଖାଇଦଉଛନ୍ତି। କିନ୍ତୁ ଏକ ଖାଇବା ଦ୍ୱାରା ଆମ ଶରୀରରେ ବେଳେବେଳେ କଣ ହୁଏ? ଅସୁବିଧା ହୁଏ। ବାନ୍ତି ହବା, ପେଟ କମ୍ପେଇ ଦବା, ହଁ, ପେଟ କାଟିବା, ଏସବୁ ହୁଏ। କଣ ପାଇଁ ହୁଏ ନା ଏସବୁ ଖାଦ୍ୟରେ ଅମ୍ଳ ଅଛି, ଏସିଡ ଅଛି। ତାହେଲେ କୋଉ ଖାଦ୍ୟରେ କି ଅମ୍ଳ ଅଛି ଜାଣିବା। ଆମେ ଯୋଉ ଖଟା ଖାଉଛୁ, ଆଚାର ଖାଉଛୁ, ସେ ଆଚାରରେ ଭିନେଗାର ଯୋଉ ପଡୁଛି, ସେ ଭିନେଗାର ଅଛି ଏସିଟିକ ଅମ୍ଳ। କି ଅମ୍ଳ ଅଛି? ଏସିଟିକ ଅମ୍ଳ ଅଛି। ବେଶୀ ଯଦି ଖାଇବା ପେଟ କମ୍ପେଇବ, ବାନ୍ତି ହବ। ସେଇଭଳି ଆମେ ସବୁ ଖାଆନ୍ତି, ତେନ୍ତୁଳି ଖାଉଛନ୍ତି, କମଳା ଲେମ୍ବୁ ଖାଉଛନ୍ତି। ତାହେଲେ ଏସବୁ ଖାଇବା ଖାଇଲେ କଣ ହୁଏ? ଯୋଉ କମଳା ଲେମ୍ବୁ ଖାଉଛନ୍ତି ତା ଦେହରେ ଅଛି ସାଇଟ୍ରିକ ଅମ୍ଳ। ତାହେଲେ ଏଇ ଅମ୍ଳ ଖାଇବା ଦ୍ୱାରା, ଏଇ ଖାଦ୍ୟ ଯଦି ଆମେ ଅତ୍ୟଧିକ ଖାଇବା, ଆମ ଦେହ ଖରାପ ହବ। ସେଇଭଳି ଆମେ ଦହି ଖାଉଛନ୍ତି, ତମେ ସବୁ ଜାଣିଥିବ, ଗାଁରେ ବୁଢ଼ୀମା ମାନେ ସବୁ କୁହନ୍ତି ରାତିରେ ଦହି ଖାଇବନି, ଦହି ଖାଇଲେ ଦେହ ଖରାପ ହବ। କାହିଁକି? ତାର ବୈଜ୍ଞାନିକ କାରଣ ହେଲା, ଦହିରେ କଣ ଅଛି ନା ଦହିରେ ଅଛି ଲାକ୍ଟିକ ଅମ୍ଳ। କି ଅମ୍ଳ ପିଲାମାନେ? ନା ଲାକ୍ଟିକ ଅମ୍ଳ ଅଛି। ଏଇ ଲାକ୍ଟିକ ଅମ୍ଳ ଯୋଗୁଁ ଶରୀରରେ ବେଳେ ବେଳେ କଣ ହୁଏ? ଠିକ ଭାବରେ ହଜମ ପ୍ରକ୍ରିୟା ହୁଏନି, ଅମ୍ଳ ସୃଷ୍ଟି ହୁଏ, ଏସିଡ, ଯୋଉଟା ଆମକୁ ଇଂରାଜୀରେ କୁହନ୍ତି ପେଟ ଏସିଡ ହେଇଗଲା। ଛାତି ଜଳିବା, ପେଟ ଫମ୍ପେଇ ଦବା, ବାନ୍ତି ହବା, ଏସବୁ ତାର କାରଣ। ସେଇଭଳି ପାଳଙ୍ଗ ଶାଗରେ ଅଛି କଣ? ଅକ୍ଜାଲିକ ଅମ୍ଳ। ଅଁଳା, ଯୋଉ ଅଁଳା କୋଳି ଆମେ ଖାଉଛୁ, ସେ ଅଁଳା କୋଳି ଅଛି ଆସ୍କର୍ବିକ ଅମ୍ଳ। କି ଅମ୍ଳ ନା ଆସ୍କର୍ବିକ ଅମ୍ଳ। ତାହେଲେ ଏଇ ଅମ୍ଳୀୟ ପଦାର୍ଥ ଆମେ ପାଟିକି ସୁଆଦିଆ ଲାଗେ ସୁଦ୍ଧା କଣ ନା ଦେହ ପାଇଁ, ଶରୀର ପାଇଁ କ୍ଷତିକାରକ। ତେଣୁ ଏଇଭଳି ଆଉ କିଛି ଅଛି, ଯେମିତି କାକୁଡି ଆମେ ଖାଉଛନ୍ତି, ବେଳେ ବେଳେ ଦେଖିଥିବା କାକୁଡି ଅତ୍ୟଧିକ ଖାଇଦେଲେ ପେଟ କମ୍ପେଇ ଦବ। କାକୁଡିର ଅଛି କଣ? ବେଞ୍ଜୋଇକ ଅମ୍ଳ। ରସୁଣରେ ଅଛି ଗାର୍ଲିକ ଅମ୍ଳ। ବୁଝିପାରୁଛ ପିଲାମାନେ? ତାହେଲେ ଏସବୁ ଅମ୍ଳୀୟ ପଦାର୍ଥ ଗୁଡ଼ିକୁ ଆମେ ଟିକେ ଭାବି ଚିନ୍ତି ଖାଇବା। ତାହେଲେ ସେଇଭଳି ଆଉ ଗୋଟେ ପଦାର୍ଥ ଅଛି, ଯିଏକି ଆମେ ହାତରେ ଯେତେବେଳେ ମାରିବା, ସେ ଯଦି ସେ ଜିନିଷଟିକୁ ଆମେ ପାଣିରେ ଗୋଳେଇ ଦେଇକି ହାତ ମାରିବା, କ'ଣ ହବ ନା ଆମକୁ ଲାଳୁଆ ଲାଳୁଆ ରକମ ଲାଗିବ, ଚିକଣିଆ ଲାଗିବ, ହାତ ଖସରି ଯିବ। ତମେ ସମସ୍ତେ ଜାଣିଥିବ, ଆମେ ଯେତେବେଳେ ସର୍ଫରେ ପାଣି ମିଶେଇ ଗୋଳେଇ ଦିଅନ୍ତି, ହାତ ଖସରା ହୁଏ, ହାତ ଚିକଣ ଲାଗେ। ତାହେଲେ ଏଇଭଳି ଯୋଉ ପଦାର୍ଥକୁ ଯଦି ପାଟିରେ ଆମେ ଟିକେ ମାରିଦବା, ତାହେଲେ ଇଏ କ'ଣ ହବ? ଖାରୁଆ ଖାରୁଆ, ଖାରିଆ ଖାରିଆ ଲାଗିବ। ତାହେଲେ ଏଇ ପଦାର୍ଥ କ'ଣ ନା ଏଇ ପଦାର୍ଥ କ'ଣ ଅଛି? ତାର କ୍ଷାରକ ଅଛି। ତାହେଲେ ଯେଉଁ ପଦାର୍ଥ କ୍ଷାରିଆ ସ୍ୱାଦଯୁକ୍ତ, ଯେଉଁ ପଦାର୍ଥ କ୍ଷାରିଆ ସ୍ୱାଦଯୁକ୍ତ, ତାହାକୁ କ୍ଷାରୀୟ ବା କ୍ଷାରକ ବା କ୍ଷାର କୁହାଯାଏ, ବା ଇଂରାଜୀରେ ତାକୁ ବେସ୍ କୁହାଯାଏ। ତାହେଲେ ଏଇ ଯୋଉ ପଦାର୍ଥ ଅମ୍ଳ ହଉ ବା କ୍ଷାରକ ହଉ, ବହୁତ ସାବଧାନ ହବ। ଯୋଉଟା ଅଜଣା ଜିନିଷ, ଯୋଉ ଅଜଣା ଜିନିଷ ଅଛି, ସେ ଅଜଣା ଜିନିଷକୁ ଆମେ କେବେ ନ ଜାଣି ପାଟିର କେବେ ଦବା ନାହିଁ। ପାଟିର ଦେଲେ ଆମ ପାଇଁ କ୍ଷତିକାରକ, ଆମେ ଅସୁବିଧାରେ ପଡ଼ିଯିବା। ଆମେ ଯୋଉଟା ନ ଜାଣିଥିବା, ଯୋଉ ଖାଦ୍ୟ ବିଷୟରେ କିଛି ଜାଣିନଥିବା, ଯୋଉ ଦ୍ରବଣ ବିଷୟରେ କିଛି ଜାଣିନଥିବା, ତାହେଲେ ସେକୁ ଆମେ ପାଟିରେ ଭୁଲରେ କେବେ ମାରିବା ନାହିଁ। ତାହେଲେ ଏଇଭଳି ଆହୁରି ମଧ୍ୟ ଅନେକ ଅମ୍ଳ ଅଛି, ଯେମିତି ବିଜ୍ଞାନାଗାରରେ ବହୁତ ଅମ୍ଳ ଅଛି। କଣ ନା ନାଇଟ୍ରିକ ଅମ୍ଳ HNO3, sulphuric ଅମ୍ଳ H2SO4, ଲବଣ ଅମ୍ଳ HCl। ତାହେଲେ ଯେତେ ଅମ୍ଳ ଅଛି ବିଜ୍ଞାନାଗାରରେ, ସବୁଠାରୁ ଅମ୍ଳ ଭିତରେ ବା ଏସିଡ ଭିତରେ ରାଜା ହେଲା କିଏ? H2SO4 ବା ହାଇଡ୍ରୋକ୍ଲୋରିକ ଅମ୍ଳ। ତାହେଲେ ଏଇ ଯୋଉ ଅମ୍ଳୀୟ ପଦାର୍ଥ ହଉ ବା କ୍ଷାରୀୟ ପଦାର୍ଥ ହଉ, ଆମେ କେମିତି ଜାଣିବା? ସବୁବେଳେ ତ ଚାଖିକି ଜାଣିବାନି, ଚାଖିଲା ମାନେ ଆମ ଶରୀର ପ୍ରତି ବିପଦ ଅଛି। ତେଣୁ ଏକୁ ଚାଖିବା ପାଇଁ ବା ଜାଣିବା ପାଇଁ କଣ ନା ଗୋଟେ ପଦାର୍ଥ ବ୍ୟବହାର କରାଯାଏ। କଣ ତାକୁ କୁହନ୍ତି? ସୂଚକ କୁହନ୍ତି, ଇଂରାଜୀରେ କୁହନ୍ତି ଇଣ୍ଡିକେଟର। ସୂଚକ କାହାକୁ କହନ୍ତି ଆମେ ଜାଣିବା ନା କୌଣସି ପଦାର୍ଥର ଅମ୍ଳୀୟ ଓ କ୍ଷାରୀୟ ଗୁଣକୁ ଜାଣିବା ପାଇଁ ଯେଉଁ ବିଶେଷ ଧରଣର ପଦାର୍ଥ ବ୍ୟବହାର କରାଯାଏ, ତାହାକୁ ସୂଚକ କୁହାଯାଏ। ଜାଣିପାରିଲେ ପିଲାମାନେ? ଆଉ ଥରେ କହିଦେଉଛି, କୌଣସି ପଦାର୍ଥର ଅମ୍ଳୀୟ ଓ କ୍ଷାରୀୟ ଗୁଣକୁ ଜାଣିବା ପାଇଁ ଯେଉଁ ବିଶେଷ ଧରଣର ପଦାର୍ଥ ବ୍ୟବହାର କରାଯାଏ, ତାହାକୁ ସୂଚକ ବା ଇଣ୍ଡିକେଟର କୁହାଯାଏ। ଏ ସୂଚକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ ନା ଗୋଟେ ହେଲା ପ୍ରାକୃତିକ ସୂଚକ, ଆଉ ଗୋଟେ ହେଲା କୃତ୍ରିମ ସୂଚକ। ଆଜି ଆମେ ପ୍ରାକୃତିକ ସୂଚକ ବିଷୟରେ ଆଲୋଚନା କରିବା, ଯୋଉ ସୂଚକ ପ୍ରକୃତିରୁ ମିଳୁଛି। କଣ ପ୍ରାକୃତିକ ସୂଚକ ମଧ୍ୟରେ କଣ ସବୁ ଅଛି ନା ଏକରେ ମନ୍ଦାର ଫୁଲ। ମନ୍ଦାର ଫୁଲ ଆମ ବାଡ଼ିରେ ସବୁ ଅଛି। ମନ୍ଦାର ଫୁଲର ରଙ୍ଗ କଣ ନା ତାର ସବୁଠାରୁ ନ୍ୟାଚୁରାଲ କଲର ହେଲା ଲାଲ। ସେଭଳି ହଳଦୀ। ହଳଦୀ ଆମେ ଘରେ ସବୁ ୟୁଜ କରୁଛନ୍ତି, ରନ୍ଧନଶାଳାରେ ହଳଦୀ ଖାଦ୍ୟରେ ପକାଉଛନ୍ତି। ଇଏ ଗୋଟେ ମଧ୍ୟ ପ୍ରାକୃତିକ ସୂଚକ। ସେଭଳି କଣ ଅଛି ନା ଆଉ ଗୋଟିଏ ପ୍ରାକୃତିକ ସୂଚକ ହେଲା ଲିଟମସ୍ କାଗଜ। ଏ ଲିଟମସ୍ କାଗଜ କୋଉଥିରୁ ପ୍ରସ୍ତୁତ ଜାଣିଛ ନା ଲାଇକେନ୍ ନାମକ ଏକ ଉଦ୍ଭିଦରୁ ପ୍ରସ୍ତୁତ ହେଇଛି। ଏ ଲାଇକେନ୍ ଉଦ୍ଭିଦ ଆମେ ଆଗକୁ ଗଲେ ଆହୁରି ଅଧିକ ପଢିବା। ୟା ପର ଅଧ୍ୟାୟରେ ଅଛି ଯୋଉ ପୋଷଣ ବିଷୟ ଅଛି, ସେ ଲାଇକେନ୍ ବିଷୟରେ ପଢିବା। ଲାଇକେନ୍ ଗୋଟେ ସହଜୀବୀ ଅବସ୍ଥାରେ ବଞ୍ଚି ରହେ। ଇଏ କବକ ଶୈବାଳର ମିଶ୍ରଣ। ଉଭୟ ଉଭୟଙ୍କ ଉପରେ ଆତ୍ମନିର୍ଭରଶୀଳ, କେହି କାହାକୁ ଛାଡ଼ିକି ବଞ୍ଚି ପାରିବେ ନାହିଁ।
ତାହେଲେ ଏଇ ଯୋଉ ଲିଟମସ୍ କାଗଜ, ଏ ଲାଇକେନ୍ ଜାତୀୟ ଉଦ୍ଭିଦରୁ ପ୍ରସ୍ତୁତ ହେଇଛି। ତାହେଲେ ଏଇ ଲିଟମସ୍ କାଗଜକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ସମସ୍ତେ ବିଜ୍ଞାନ ଦେଖିଥିବା, ଲିଟମସ୍ କାଗଜ କଣ? ଗୋଟେ ଲାଲି ଲିଟମସ୍ କାଗଜ ଆଉ ଗୋଟେ ନୀଳ ଲିଟମସ୍ କାଗଜ। ଏ ଦୁଇ ପ୍ରକାର ଲିଟମସ୍ କାଗଜ ଅଛି। ତେଣୁ ଗୋଟେ ହେଲା କଣ? ଲାଲ ଲିଟମସ୍ କାଗଜ, ଆଉ ଗୋଟେ ହେଲା ନୀଳ ଲିଟମସ୍ କାଗଜ। ତାହେଲେ ଆମେ କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାର ଗୁଣ ଜାଣିବା ପାଇଁ ଏ ଲିଟମସ୍ କାଗଜର ବହୁଳ ବ୍ୟବହାର କରାଯାଉଛି। ଏ ଲିଟମସ୍ କାଗଜ ଯଦି ଆମେ କଣ କରିବା, ଅମ୍ଳୀୟ ଦ୍ରବଣରେ ତାକୁ ବୁଡ଼େଇ ଦେବା, କୋଉ ଲିଟମସ୍ କାଗଜ ନା ନୀଳ ଲିଟମସ୍ କାଗଜ, ତେବେ ନୀଳ ଲିଟମସ୍ କାଗଜ ବୁଡ଼େଇ ଦେଲେ କଣ ହବ? ସେ ଲାଲ ହେଇଯିବ। ହଁ, ତେଣୁ ଯେତେବେଳେ ଆମେ ଅମ୍ଳୀୟ ଦ୍ରବଣରେ କୌଣସି ନୀଳ ଲିଟମସ୍ କାଗଜକୁ ଆମେ କଣ କରିବା, ତାର ବୁଡ଼େଇ ଦେବା। ଗୋଟେ ପଦାର୍ଥ ଆମ ଅଛି, ମନେକର ଗୋଟେ ପଦାର୍ଥ ଅଛି, ଆମେ ଜାଣିନାହାନ୍ତି ଏଟା ଅମ୍ଳୀୟ କି କ୍ଷାରୀୟ। ଆମେ କଣ କରିବା? ନୀଳ ଲିଟମସ୍ କାଗଜ ନେବା, ତାକୁ କଣ କରିବା? ସେ ଦ୍ରବଣରେ ବୁଡ଼େଇବା। ସେ କଣ ହବ? ନୀଳଟା କଣ ହେଇଯିବ? ଲାଲ ହେଇଯିବ। ଯଦି ଲାଲଟା ବୁଡ଼େଇବା, କଣ ହବ? ନୀଳ ହେଇଯିବ। ବୁଝିହେଲା? ତେଣୁ ସେଇଭଳି କ୍ଷାରୀୟ ଦ୍ରବଣରେ ଯଦି ଆମେ ଲାଲି ଲିଟମସ୍ କାଗଜକୁ ବୁଡ଼େଇବା, ଇଏ ତା ଓଲଟା ହବ, ନୀଳ ହବ। କଣ ହବ? ନୀଳ ହେଇଯିବ। ତାହେଲେ ଏଇଭଳି ଆମେ ଏ ଲିଟମସ୍ ପେପର ବ୍ୟବହାର କରି କୌଣସି ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ଆମେ ଜାଣିପାରିବା। ତାହେଲେ ଏଇଭଳି କ୍ଷାରୀୟ ଦ୍ରବଣ ଗୋଟେ ଉଦାହରଣ କହିଲ। କ୍ଷାରୀୟ ଦ୍ରବଣ ଜାଣିଥିବ ତମେ ସମସ୍ତେ। ଆମେ ସମସ୍ତେ କଣ କରୁଛନ୍ତି? ଘରେ ଲୁଗା ସଫା କରିବା ପାଇଁ ସର୍ଫ ବ୍ୟବହାର କରୁଛନ୍ତି, ସାବୁନ ବ୍ୟବହାର କରୁଛନ୍ତି। ତାହେଲେ ଏଇ ଯୋଉ ସାବୁନ, ସାବୁନରେ କଣ ଅଛି? କୋଉ ପ୍ରକାର କ୍ଷାରକ ଅଛି ନା ଦୁଇ ପ୍ରକାର କ୍ଷାରକ ଅଛି। ଗୋଟେ ହେଲା ସୋଡିୟମ ହାଇଡ୍ରୋକ୍ସାଇଡ, ଆଉ ଗୋଟେ ହେଲା ପଟାସିୟମ ହାଇଡ୍ରୋକ୍ସାଇଡ। ଯେତିକି କ୍ଷାରକ ସେ ସବୁ କଣ ନା OH ଗ୍ରୁପରେ। ଆମେ ଗଲେ ଅଧିକ ପଢିଲେ ଅଧିକ ଜ୍ଞାନ ଆହରଣ କରିବା। OH ଗ୍ରୁପ ବା ହାଇଡ୍ରୋକ୍ସାଇଡ ଗ୍ରୁପରେ ଯାଉଛି। ସେଇଭଳି ଆମ ଘରମାନଙ୍କରେ କଣ କରନ୍ତି? ଚୂନରେ ପ୍ରଲେପ ଦିଅନ୍ତି, ଚୂନ ପାଣିରେ। କିଛି ସମୟ ପରେ ତମେ ଜାଣିଥିବ, ଚୂନ ପାଣି କଣ ହୁଏ ନା ରଙ୍ଗ ବଦଳେଇ ଦିଏ, ଧଳା ହୋଇଯାଏ, ଦୁଧିଆ ରଙ୍ଗ ହୋଇଯାଏ। ତାହେଲେ ଚୂନ ପାଣିରେ କୋଉ ପ୍ରକାର କ୍ଷାରକ ଅଛି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। କଣ ଅଛି ପିଲାମାନେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ସେଇଭଳି ସମସ୍ତେ ଜାଣିଥିବେ, ଆମେ ସମସ୍ତେ ପେଟ ବେଳେ ବେଳେ ଫମ୍ପେଇ ଦିଏ, କୁହନ୍ତି ପେଟ କଣ ହେଲା ନା ଏସିଡ ହେଇଗଲା, ଆମ ଦେହଟା ଖରାପ ହେଇଗଲା, ବାନ୍ତି ହଉଛି, ଏସିଡ ହେଇଗଲା। ଆମେ ଯାଆନ୍ତି କୌଣସି ମେଡିସିନ ଷ୍ଟୋରକୁ ଯାଆନ୍ତି କିମ୍ବା ଡକ୍ଟରଙ୍କ ପାଖକୁ ଯାଆନ୍ତି, ସିଏ ଆମକୁ କଣ କରନ୍ତି? ଯଦି ଆମ ପେଟ ଏସିଡ ହେଇଛି, ଅମ୍ଳ ହେଇଯାଇଛି, ତେଣୁ ଅମ୍ଳ ପାଇଁ କଣ କରନ୍ତି? ଆମକୁ ଗୋଟେ ଔଷଧ ଲେଖି ଦିଅନ୍ତି ବା ଟାବଲେଟ ଲେଖି ଦିଅନ୍ତି। ସେ ଯୋଉ ଟାବଲେଟ ଲେଖନ୍ତି, ତାକୁ କୁହନ୍ତି ପ୍ରତି ଅମ୍ଳ ବଟିକା ବା ପ୍ରତି ଅମ୍ଳ ସିରପ ଯୋଉଟା କୁହନ୍ତି। ତାହେଲେ ପ୍ରତି ଅମ୍ଳ ମାନେ ଆଣ୍ଟି ଏସିଡ, ଏସିଡକୁ ସେ କଣ କରିବ? ପ୍ରତିହତ କରିବ, ଫଳରେ ଆମେ ଶରୀର ଭଲ ହେଇଯିବ। ତେଣୁ ଏ ବଟିକାରେ କଣ ଥାଏ ନା ମାଗ୍ନେସିୟମ ହାଇଡ୍ରୋକ୍ସାଇଡ। ତମେ ଦେଖିବ, ଯେତେବେଳେ ଔଷଧ କିଣିକି ଆଣୁଥିବ, ତାର କମ୍ପୋଜିସନ ଦେଖିବ, ଲେଖା ହେଇଥିବ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ। ତାହେଲେ ଏଇ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ କଣ ରହିଲା ନା ଅମ୍ଳ, ତା ଦେହରେ ଯୋଉ କ୍ଷାରକ ରହିଲା, ଆମେ ଖାଇଲେ ସେ ଅମ୍ଳକୁ କଣ କରିବ? ୟା ପରେ ଆମେ ପଢିବା, ଅମ୍ଳକୁ କ୍ଷାରକ ଯେତେବେଳେ ମିଶିଗଲା, ପ୍ରଶମିତ ହେଇଗଲା। କଣ ହେଇଗଲା? ପ୍ରଶମିତ। ଅର୍ଥାତ୍ ତାକୁ କୁହନ୍ତି କଣ? ପ୍ରକ୍ରିୟା ନାଁ ହେଲା ପ୍ରଶମନୀକରଣ। ପ୍ରଶମନୀକରଣ। ତାହେଲେ ପ୍ରଶମନୀକରଣ କାହାକୁ କହିବା? ଯାହାକୁ ଇଂରାଜୀରେ କୁହାଯାଏ କଣ? ନ୍ୟୁଟ୍ରାଲାଇଜେସନ। ପ୍ରଶମନୀକରଣ କଣ ନା ଅମ୍ଳ କ୍ଷାରକ ମଧ୍ୟରେ ଥିବା ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ପ୍ରଶମନୀକରଣ। ତାହେଲେ ପ୍ରଶମିତ କାହିଁକି ହେଲା? ଆମେ ଆମର ଶରୀର ଭିତରେ ଧର ଆମେ ମନେ କରାଯାଉ ବେଶୀ ତେନ୍ତୁଳି ଖାଇ ଦେଇଛୁ ବା ଦହି ଖାଇ ଦେଇଛୁ, ଆମ ପେଟ ଅମ୍ଳ ହେଇଯାଇଛି। ସେ ଅମ୍ଳ ହବା ଦ୍ୱାରା କଣ ହେଇଛି ନା ଏସିଡ ଫର୍ମେସନ ହେଇଛି। ଆମେ ଯେତେବେଳେ ଖାଇଲେ ପ୍ରତି ଅମ୍ଳ ବଟିକା ବା ପ୍ରତି ଅମ୍ଳ ସିରପ ଖାଇଲେ, ତା ଭିତରେ ଅଛି କଣ ନା ଅଛି ଯୋଉ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ। ଇଏ କଣ କଲା? ତାକୁ ମିଶିଗଲା ପରେ ସେ ତା ଭିତରେ ପ୍ରତିକ୍ରିୟା ଘଟିଲା। ଘଟିକି କଣ ହେଇଗଲା ନା ସେ ଲବଣ ଓ ଜଳରେ ପରିଣତ ହେଇଗଲା। ଲବଣ ହେଇଗଲା ଆଉ ଜଳରେ ପରିଣତ ହେଇଗଲା। ୟା ଫଳରେ କଣ ହବ? ଆମ ଏସିଡ ପୁରା କଣ ହେଲା? ପ୍ରଶମିତ ହେଇଗଲା, ପେଟ ବି ଭଲ ହେଇଗଲା। ତାହେଲେ ଏବେ ଅମ୍ଳ କ୍ଷାରକ ମିଶିକି କଣ ହେଲା ନା ଲବଣ ଆଉ ଜଳ ହେଇଗଲା। ଯୋଉ ପ୍ରତିକ୍ରିୟା ହେଲା କଣ? ପ୍ରଶମନୀକରଣ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି ଥାଉ। ତାହେଲେ ତୁମ ପାଇଁ ଘର ପାଠ, ଘର ଲେଖା ଗୋଟେ ଘର ପାଠ ଲେଖ, ପାର୍ଥକ୍ୟ ଦର୍ଶାଅ। ଗୋଟେ ଆସିଲା ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ କଣ ଦବା ନା ଗୋଟେ ହେଲା ପାର୍ଥକ୍ୟ ଦର୍ଶାଅ। ଗୋଟେ ହେଲା 1 ନମ୍ବର, ନମ୍ବର 1, ଅମ୍ଳ ଓ କ୍ଷାରକ। ନମ୍ବର 2 ଦେଖିବା, ସୂଚକ କାହାକୁ କୁହାଯାଏ? ନମ୍ବର 3 ଦେଖିବା, ସଂକ୍ଷିପ୍ତ ଟିପ୍ପଣୀ। ପ୍ରଶମନୀକରଣ। ପ୍ରଶମନୀକରଣ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ କ୍ଲାସରେ ଦେଖା ହବ।